ଯୁବ ବିଜେଡି କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ଗୃହୀତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024 ନିର୍ବାଚନରେ ଜିତାଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛି ବିଜୁ ଯୁବ ଜନତା ଦଳ। ଆଜିର କାର୍ଯ୍ୟକାରିଣୀରେ ଯେଉଁ ସବୁ ପ୍ରସ୍ତାବ ଗୃହୀତ ହୋଇଛି, ସେ ମଧ୍ୟରେ ରହିଛି ଯୁବକ ଯୁବତୀଙ୍କ ପାଇଁ ବୈଷୟିକ ଶିକ୍ଷା ଓ ତାଲିମ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ସରକାରଙ୍କୁ ନିବେଦନ କରାଯିବ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଇତିହାସ ପ୍ରତି ଯୁବପିଢ଼ିକୁ ଅନୁପ୍ରାଣିତ କରିବା ପାଇଁ ସେମାନଙ୍କୁ ଅଗ୍ରଣୀ ଭୂମିକା ଦେବା ଲାଗି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ। ଅଧିକରୁ ଅଧିକ ଯୁବକଙ୍କୁ ବୈଷୟିକ କୃଷି ପ୍ରତି ଆକୃଷ୍ଟ କରିବାକୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କୁ ବୈଠକରେ ଅନୁରୋଧ କରାଯାଇଛି। କୋଇଲା ରୟାଲ୍ଟି, ରେଳପଥ ବିକାଶ, ପରିବେଶ ସେସ୍, ଶିଳ୍ପ କରିଡର ନିର୍ମାଣ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଉଥିବାରୁ ଏହା ବିରୋଧରେ ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟପନ୍ଥା ଗ୍ରହଣ କରିବା ନେଇ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଗୃହୀତ ହୋଇଛି। ସେହିଭଳି ସବୁ ପଞ୍ଚାୟତ ୱାର୍ଡରେ ବିଜୁ ଯୁବ ଜନତା ଦଳ ସଭାପତି ନିର୍ବାଚିତ କରିବା ସହିତ ସଂଗଠନକୁ ମଜବୁତ ପାଇଁ ସାଂଗଠନିକ ପ୍ରସ୍ତାବ ପାରିତ କରିଛି। ବର୍ଷେ ଭିତରେ 25 ଲକ୍ଷ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
କମିଟମେଣ୍ଟ ଅଫ୍ ଏ ପର୍ସନ, ତାଙ୍କର ତ ବହୁତ ଗୁଣ ଅଛି। ଆଜି ଗୋଟେ କଥା କହିବି, ଆଜି ମଞ୍ଚ ନୁହେଁ, ଅଲଗା କଥା କହିବି। ଗୋଟେ ଗୁଣ ଯଦି ଆମେ ବ୍ୟାଖ୍ୟା କରିବା, କମିଟମେଣ୍ଟ ଫର୍ the state. ତାଙ୍କ କମିଟମେଣ୍ଟ ଫର୍ the state ଯେ ଷ୍ଟେଟଟା ମୋର, ମୁଁ ଷ୍ଟେଟ୍ ପାଇଁ କାମ କରିବି, ମୋ ଓଡ଼ିଆ, ମୋ ଜାତିକୁ ମୁଁ ଆଗକୁ ନେବି। ଏବଂ ତାଙ୍କର ଓଡ଼ିଆ ଜାତିର ଗୋଟିଏ ତାଙ୍କର ପ୍ରାଣ ଜୟ ଜଗନ୍ନାଥ।
କେନ୍ଦ୍ରୀୟ ଅବହେଳା ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟକୁ ବିକାଶ ମାର୍ଗରେ ନେବା ପାଇଁ ନିରବିଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରହିଛି। ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଦେଶ ଓ ବିଶ୍ୱରେ ଆଦୃତ ହୋଇପାରିଛି। ଏହିସବୁ ସଫଳତା ସତ୍ତ୍ୱେ ବିଜୁ ଯୁବ ଜନତା ଦଳ ରାଜ୍ୟ ସରକାରଙ୍କର ବିକାଶର ସମନ୍ୱିତ ପ୍ରୟାସରେ ସାମିଲ ହେବା ସହିତ ଆଗାମୀ ଦିନରେ ଏହାକୁ ତ୍ୱରିତ ଢଙ୍ଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ରଖିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଯିଏ ଅବହେଳା କରିବ, ତାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ବରଦାସ୍ତ।